ଆଜି ଛୁଟି ଦିନ ଥିଲା, କିନ୍ତୁ ସାର୍ ମୋତେ ସଡନଲି କଲ୍ କରି କହିଲେ କି ଦୁଇଟା ଅର୍ଡ଼ର ମୋତେ ପାର୍ସଲ କରିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି ଆଉ ଟାଇମ୍ ଅଲରେଡ଼ି 11ଟା ବାଜି ସାରିଲାଣି। ତ ସନଗ୍ଲାସ୍ ମୁଁ ସିଓର ନେଲି, କ'ଣ ପାଇଁ ନା ଖରା ଯେତିକି ଜୋରେ ହେଉଛି, ମାନେ ମୋତେ ବହୁତ ହି ବାଧିଯିବ। ତାପରେ ମୁଁ ହାଫ୍ ହେଲମେଟ୍ ପିନ୍ଧିକି ବାହାରିଲି, କ'ଣ ପାଇଁ ନା ଫୁଲ୍ ହେଲମେଟ୍ ପିନ୍ଧିଲା ମାନେ ପୁରା ଅଣନିଶ୍ୱାସୀ ଲାଗୁଥିଲା। ତ ସେ ପାଇଁ ମୁଁ ହାଫ୍ ହେଲମେଟ୍ ପିନ୍ଧିକି ରେଡ଼ି ହେଇଗଲି ଅଫିସକୁ ଯିବା ପାଇଁ। ତାପରେ ବାଟରେ ଗାଇସ୍ ଗୋଟେ ଜିନିଷ ଦେଖିଲି, ମୋତେ ଯେଉଁଟା ବହୁତ ଦୁଃଖ ଲାଗିଲା। ଏ ମଉସା ମାଉସୀ ମାନେ ଏତେ ଗରମରେ ବି, ମାନେ ଦିନ 11ଟା 12ଟା ବେଳେ ବି କୋଉ ଭଳିଆ କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବାସ୍ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ସେମାନଙ୍କ ଦେହ ଖରାପ ନ ହେଇଯାଉ ଏ ଗରମ ପାଇଁ। ତାପରେ ଭାବିଲେ କ'ଣ ହେବ ଗାଇସ୍, କର୍ମ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ବାକି ଭଗବାନଙ୍କୁ ସବୁବେଳେ ଡାକୁଥିବେ ସମସ୍ତେ ଖୁସିରେ ରୁହନ୍ତୁ ବୋଲି। ତାପରେ ଅଫିସ୍ ଲୋକେସନରେ ଯେତେବେଳେ ଯାଇକି ପହଞ୍ଚିଲି, ଦେଖିଲି ପୁରା ଖାଁ ଖାଁ, ମାନେ ରାସ୍ତାରେ କେହି ନାହିଁ। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ମାନେ ଅର୍ଡ଼ର ବାହାର କରିନେଲି, କ'ଣ ପାଇଁ ନା ବହୁତ ଭାରି ଅର୍ଡ଼ର ଥିଲା, ଯେଉଁଟାକି ବହୁତ ୱେଟ୍ ବାଲା ଥିଲା। ତ ବାହାର କରିକି ଯାଉ ଅର୍ଡ଼ର ଦେଇଦେଲି କ୍ଲାଏଣ୍ଟମାନଙ୍କୁ। ଆଉ ଦେଇ ସାରିଲା ପରେ ମୁଁ ଟିକେ ଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ, କ'ଣ ପାଇଁ ନା ଗୋଟେ କାମ ଥିଲା। ଆଉ ସେ କାମ କମ୍ପ୍ଲିଟ୍ ସାରିକି ମୁଁ ରିଟର୍ନ କରୁଥିଲି। ଗାଇସ୍, ବିଲିଭ୍ କରିବେନି ଯେଉଁ ଭଳିଆ ଗରମ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।